ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁକୁଲୁଣ୍ଡାରେ ପଞ୍ଚସଖା ଶିକ୍ଷା ସେତୁ କମିଟି ଗଠନ। ଆଜି ଅପରାହ୍ନ 5ଟା ସମୟରେ ହରଭଙ୍ଗା ବ୍ଲକ କରଞ୍ଜକଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁକୁଲୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବରେ ପଞ୍ଚସଖା ଶିକ୍ଷା ସେତୁ କମିଟି ଗଠନ ହୋଇଯାଇଛି। ଉପସ୍ଥିତ ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପଞ୍ଚାୟତରାଜ ପ୍ରତିନିଧି, ସ୍ୱେଚ୍ଛାସେବୀ, ସମାଜସେବୀମାନଙ୍କ ମଧ୍ୟରୁ ସର୍ବସମ୍ମତି କ୍ରମେ ଶ୍ରୀ ପ୍ରତାପ କିଶୋର ନାୟକ ସଭାପତି ଓ ଶ୍ରୀ ସଞ୍ଜୟ କୁମାର ନାୟକ ଉପସଭାପତି ସହିତ 20 ଜଣ ସଦସ୍ୟ ବିଶିଷ୍ଟ ଆଲୁମିନି କମିଟି ଗଠନ କରାଯାଇଥିଲା। ଇତି ଅବସରରେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ପ୍ରକାରର ସହଯୋଗ କରିବାକୁ ଶପଥ ପାଠ କରିଥିଲେ ଓ ଉପସ୍ଥିତ ସଭ୍ୟ ସଭ୍ୟାମାନେ ସ୍ୱେଚ୍ଛାକୃତ ଭାବେ ଜଣ ଜଣ କରି ମୋଟରେ 40,000 ଟଙ୍କା ଦାନ କରିବାକୁ ଘୋଷଣା କରିଥିଲେ। ବିଦ୍ୟାଳୟ ପ୍ରତିଷ୍ଠା ଦିବସ ଫେବୃଆରୀ ମାସ 12 ତାରିଖକୁ ପଞ୍ଚସଖା ଶିକ୍ଷା ସେତୁ ଉତ୍ସବ ରୂପରେ ପାଳନ କରିବାକୁ ସ୍ଥିର କରାଗଲା। ଏହି ଦିନ ବିଦ୍ୟାଳୟ ପରିସରରେ ପ୍ରଭୁ ଗଜାନନଙ୍କ ସହିତ ମହାପୁରୁଷ ଓ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପ୍ରଧାନ ଶିକ୍ଷକ ଘୋଷଣା କରିଥିଲେ।